ଦର୍ଶକ ବନ୍ଧୁ, ସତ୍ୟଯୁଗରେ କିଏ ରାଗିଲେ ରାଗରେ ଅଭିଶାପ ଦେଇଦେଉଥିଲେ, କିନ୍ତୁ କଳିଯୁଗରେ ଏବେ କିଏ ରାଗିଲେ ସିଧା ବ୍ଲକ୍ କରିଦେଉଛନ୍ତି। ୟାକୁ ହିଁ କୁହନ୍ତି ଡିଜିଟାଲ ଅଭିଶାପ। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ବନ୍ଧୁଗଣ, ସମୟ କାହାକୁ ସୁଯୋଗ ଦେଇନଥାଏ, ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ, ଏହା ହିଁ ଉପଯୁକ୍ତ ହେବ। ମା ଓ ସ୍ତ୍ରୀ ଏ ଦୁଇ ଜଣଙ୍କୁ ସବୁବେଳେ ଇଜ୍ଜତ ଓ ସମ୍ମାନ ଦିଅନ୍ତୁ, କାରଣ ଜଣେ ଯିଏ ତୁମକୁ ଏ ଦୁନିଆକୁ ଆଣିଛି, ଆଉ ଜଣେ ଯିଏ ତା ନିଜ ଦୁନିଆ ଛାଡ଼ି ତୁମ ପାଖକୁ ଆସିଛି। ଦର୍ଶକ ବନ୍ଧୁ, ପ୍ରୟାସ କଦାପି ବୃଥା ଯାଏ ନାହିଁ। ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଜୟ ଜଗନ୍ନାଥ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।